ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଭେଟି ଆଜି ଗଞ୍ଜାମ କଳାକାର ସଂଘର ଉପଦେଷ୍ଟା ମଦନମୋହନ ମିଶ୍ର, ସାଧାରଣ ସମ୍ପାଦକ ଟୁଟୁ ପାଢ଼ୀ, ମଞ୍ଚ ନିର୍ଦ୍ଦେଶକ ସୁଶାନ୍ତ କୁମାର ସାହୁ, ପ୍ରସାଦ ସାହୁ, ସଭ୍ୟ ନାରାୟଣ ପରିଡ଼ା, କାହ୍ନୁ ସାହୁ, କୋଷାଧ୍ୟକ୍ଷ ସୀମାଞ୍ଚଳ ମହାନ୍ତି, ସଭ୍ୟ ବାବୁଲା ମହାପାତ୍ର, ଟୁକୁଲି ଟିଙ୍କୁ ମାଷ୍ଟର, କାଳିଆ ସାହୁ, ମନୋଜ ସାହୁ ଓ ନାରୀ ଅଭିନେତ୍ରୀ ସୌମ୍ୟା ସିମରନ ବିଧାୟକଙ୍କ ବାସଭବନରେ ଭେଟି କଳାକାରଙ୍କ ମଞ୍ଚ ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ପୋଲସରା ବିଧାୟକ ଦାବିପତ୍ର ଗ୍ରହଣ କରିବା ସଙ୍ଗେ ସରକାରଙ୍କୁ ଜଣାଇ ମଞ୍ଚ ଖୋଲିବା ସକାଶେ ସମସ୍ତ କଳାକାରଙ୍କୁ ସାନ୍ତ୍ୱନା ଦେଇଥିଲେ।
ଦେଖନ୍ତୁ, ଆମେ ପୋଲସରା ବିଧାୟକ ସହିତ କିଛି ବି କଳାକାରଙ୍କ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ। ତାଙ୍କୁ ଦାବିପତ୍ର ସରକାରଙ୍କ, ରାଜ୍ୟ ସରକାରଙ୍କୁ ପଠାଇବା ପାଇଁ ତାଙ୍କ ରେକମେଣ୍ଡେସନରେ ଦାବିପତ୍ର ଉପସ୍ଥାପିତ କଲୁ। ସିଏ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ସରକାରଙ୍କ ନିକଟକୁ, ରାଜ୍ୟ ସରକାରଙ୍କ ନିକଟକୁ ସେ ଦାବିପତ୍ର ପ୍ରେରଣ କରିବେ, ଆମକୁ ଯଥାକିଞ୍ଚିତ ସାହାଯ୍ୟ କରିବେ। କଳାକାରମାନେ ଯେଉଁ 8 ମାସ ହେଲା ଦୀର୍ଘ ଯେଉଁ ଦୁଃଖ ଦୁର୍ଦିନରେ ପୀଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ସିଏ ଗୋଟେ ଭଲ ଉପଦେଶ ଦେଲେ ଯେ ଗୋଟେ ତାର ଗୋଟେ ରେଜିଷ୍ଟ୍ରେସନ କଳାକାରମାନଙ୍କର କରାଯାଉ, ପଞ୍ଜୀକୃତ କରାଯାଉ। ଆମେ ଦାବି ଉପସ୍ଥାପନ କରିବା ପାଇଁ ସରକାରଙ୍କ ନିକଟରେ ଗୋଟେ ଯଥାର୍ଥ ପଦକ୍ଷେପ ହେବ। ତେଣୁ ଏ ଗୋଟେ ଭଲ ପଦକ୍ଷେପ ସେ ସାର୍ ଆମକୁ ଉପଦେଶ ଦେଲେ। ଆମେ ସେୟା କରିବା ପାଇଁ ଚେଷ୍ଟା କରିବୁ ଆଉ କରିବା ପାଇଁ ମଧ୍ୟ ଆମେ ନିଶ୍ଚୟ। ଯେହେତୁ କଳାକାରଙ୍କର ଯେହେତୁ କେଉଁଠି ଗୋଟେ କ'ଣ ଦୁର୍ଘଟଣା ଘଟିଲା କି କୌଣସି ରୋଗରେ ପୀଡ଼ିତ ହେଲେ, ସେଥିରୁ କିଛି ଫଣ୍ଡ ସରକାରଙ୍କ ନିକଟରୁ ମିଳିବ ଆଉ ତା ଉପରେ ରେଡ଼କ୍ରସ୍ ଫଣ୍ଡରୁ ମଧ୍ୟ କିଛି ଆମକୁ ସାହାଯ୍ୟ ମିଳିବ। ସେ ଗୋଟେ ଯଥାର୍ଥ ପଦକ୍ଷେପ ନେଲେ ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ କଳାକାରମାନଙ୍କ ପାଇଁ ମୁଁ ପଛରେ ଠିଆ ହେଇଛି ଆଉ ଗଞ୍ଜାମ କଳାକାର ଯାହା ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବେ, ମୁଁ ସେଥିରେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ମୁଁ ମଞ୍ଚ ନିର୍ଦ୍ଦେଶକ ସୁଶାନ୍ତ କୁମାର ସାହୁ। ଦେଖନ୍ତୁ, 8 ମାସ ହେଲା ଦୀର୍ଘ କଳାକାରମାନେ ଜୀବିକା ହରାଇ ବସିଛନ୍ତି, ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି। ଏ ସଂଘ ତରଫରୁ ଦାବି ଉପସ୍ଥାପନ କରିବା ପାଇଁ ଆମର ମଦନ ସାର୍, କୁଟୁ ଭାଇ ସବୁ ଆସିଥିଲେ ଆଉ ଆମକୁ ବି ଡକେଇଥିଲେ। ଆମେ ଆସିକି ସହଯୋଗ କରିଥିଲୁ, ଯୋଗ ଦେଲୁ, ଦେଖିଲୁ। ଆମେ ଆସିଲା ପରେ, ଡିସ୍କସନ୍ ହେଲା ପରେ ବିଧାୟକ ମହୋଦୟ ଭଲ ସଜେସନ୍ ଦେଲେ ଆମକୁ। କହିଲେ, ପ୍ରଥମରେ ଆପଣ କଳାର ପରିଚୟ ସୃଷ୍ଟି କର, ନିଜ ସଂଘ ରେଜିଷ୍ଟର୍ଡ କର। ଆମେ ସେଠୁ ଉପଦେଶ ପାଇଲୁ ଏବଂ ଆମ ଆଶା କରୁଛୁ କିନ୍ତୁ ଆମର ଏଇ ସଂଘ ଦାବି ଉପସ୍ଥାପନ କରନ୍ତୁ ସରକାରଙ୍କ ପାଖରେ। ଏତିକି ମୋର ଏତିକି ମୋର କାମ। କୋଣ ଅନୁକୋଣରୁ କଳାକାରମାନଙ୍କୁ ଆମେ ଏଇ ମାଧ୍ୟମରେ ଏକଜୁଟ କରିବା ପାଇଁ ଚାହୁଁଛୁ ଏବଂ କଳାକାରମାନଙ୍କୁ କିଛି କିଛି ମଞ୍ଚ ତୁରନ୍ତ କେମିତି ଖୋଲିଯାଉ, ଜୀବିକା ମଞ୍ଚ ଖୋଲିଗଲା ପରେ କଳାକାରମାନଙ୍କ କୌଣସି ଅଭାବ ରହିବ ନାହିଁ। ଏଇଟା ଆମେ ବିଧାୟକ ପାଖରେ ଉପସ୍ଥାପନ କଲୁ।
ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିଥିଲେ। ସେମାନଙ୍କର ଯେଉଁ ମୌଳିକ ଦାବି ଅଛି ଯେ ଯେଉଁ ଲକଡାଉନ 7-8 ମାସ ହେଲା କଳାକାରମାନଙ୍କର ଯାତ୍ରାଠୁ ଆରମ୍ଭ କରି ସମସ୍ତ ମଞ୍ଚ ବନ୍ଦ ହେଇଯାଇଥିବା ଯୋଗୁଁ ନିଶ୍ଚିତ ଭାବେ ମୁଁ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛି ଏବଂ ସେଇମାନଙ୍କ ପାଇଁ ସହାୟତା ପାଇଁ ଯେଉଁମାନେ ମୋତେ ଦେଇଛନ୍ତି ତାକୁ ଦରଖାସ୍ତ ମୁଁ ରାଜ୍ୟ ସରକାରଙ୍କ ପାଖକୁ ପଠେଇବି ଏବଂ କେମିତି ତାହା କାର୍ଯ୍ୟକାରୀ ହେଇପାରିବ ଆମେ ତା ଉପରେ ଚିନ୍ତା କରିବୁ।
ସାର୍।
ତ କହିବି ଏଇଟା ଠିକ୍, ନିଜର ହକ୍ ଦାବି ଉପସ୍ଥାପନ କରିଛନ୍ତି ଏବଂ ସରକାରଙ୍କ ପାଖରେ ଯାହା ନୀତି ନିୟମ ଗାଇଡଲାଇନ୍ସ ଅଛି, ସରକାର ଯେତିକି ଚେଷ୍ଟା ଦେଇପାରିବେ, ସାହାଯ୍ୟ ସହଯୋଗ କରିପାରିବେ। ଏବଂ ମୁଖ୍ୟତଃ ସମସ୍ୟା ଯେଉଁ ଯାତ୍ରା ମଞ୍ଚଟା ଖୋଲିଲେ ବହୁ କଳାକାର ବଞ୍ଚିପାରିବେ, ତା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିବୁ।
ଧନ୍ୟବାଦ। ଜିଲ୍ଲା ଖବର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଳାକାର ପ୍ରତି ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଯେଉଁ ସାନ୍ତ୍ୱନାମୂଳକ ପଦକ୍ଷେପ ନେଇଛନ୍ତି, ଅନେକ ଦିଗନ୍ତ ଚିନ୍ତାଧାରା ଆପଣଙ୍କର। ଭବିଷ୍ୟତ ଆଗାମୀ ଯେଉଁ ପଞ୍ଜୀକରଣ କରିବା ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ଜିଲ୍ଲା ଖବର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ହେଉଛି ଶୁଭେନ୍ଦ୍ର କୁମାର ପାଢ଼ୀ, ସମସ୍ତେ ଟୁଟୁ ପାଢ଼ୀ ବୋଲି ଜାଣିବେ। ମୁଁ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ସାଧାରଣ ସମ୍ପାଦକ।
ସାର୍।
ଆମେ ପୋଲସରା ବିଧାୟକଙ୍କ ପାଖକୁ ଆସିଥିଲୁ ଗୋଟେ ଲକ୍ଷ୍ୟ ନେଇ। ସେଇ ଲକ୍ଷ୍ୟରେ ଆମେ ପହଞ୍ଚିବା ପୂର୍ବରୁ ସିଏ ଆମ ସଂଘର ଉନ୍ନତି ପାଇଁ ଯେତିକି ଆମକୁ ଜ୍ଞାନ ଦେଲେ, ସେଇଟା ଆମେ ସଂଘ ମଧ୍ୟ କେବେ ଚିନ୍ତା କରିନଥିଲା। ସେଥିପାଇଁ ଆମ ସଂଘ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କର ଏଇ ଦିବ୍ୟ ଜ୍ଞାନ ଆମ ଉପରେ ଥାଉ ବା ଏଇ ଆଶୀର୍ବାଦ ଥାଉ, ଯେମିତି ଆମ ସଂଘ ଆଗକୁ ଯିବ। ଆମର ମୂଳ ଲକ୍ଷ୍ୟ ହିଁ ଆସିଥିଲୁ ଗୋଟିଏ ଥିଲା, ଆମେ କଳାକାରମାନେ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଚାଲିଛୁ, ଯେଉଁଥିରେ 8 ମାସ ହେଲା ସରକାରଙ୍କର ନୀତି ନିୟମ ବା କୋଭିଡ଼-19 ନିୟମ ପାଳନ କରି ଆମେ ଆଜି ପର୍ଯ୍ୟନ୍ତ ମାନି ଚାଲୁଥିଲୁ। ଆମେ ଦାବିରେ ଆଜି ଧରି ଆସିଥିଲୁ, ଏଇ କୋଭିଡ଼-19 ନିୟମ ଅନୁସାରେ ଆମ ମଞ୍ଚ ଆମକୁ ଫେରେଇ ଦିଅ, ଆମ ଜୀବିକା ଜୀବନ ଆମକୁ ଫେରେଇ ଦିଅ ପାଇଁ ଅନୁରୋଧ କରିବାକୁ ଆସିଥିଲୁ। ମାତ୍ର ସାର୍ ଯେଉଁ ପ୍ରକାର ଉପଦେଶ ଦେଲେ, ସେ ଉପଦେଶଟାକୁ ଆମେ ଗ୍ରହଣ କରୁଛୁ, ସେଇଟା ଆମେ ନିଶ୍ଚୟ ପାଳନ କରୁ। ଆଉ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାର୍ ଯେମିତି ରାଜ୍ୟ ସରକାରଙ୍କ ପାଖରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଯେମିତି ପହଞ୍ଚେଇବେ, ଯେମିତି ଆମ ମଞ୍ଚ ଆମକୁ ଫେରେଇ ଦିଅ।
ପୋଲସରାରୁ ବଳରାମ ପୋଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର।